କହିବଲ କହିବଲ କାହିଁରେ? ଆମେ ତ ଲୋନ୍ ନେଇଥିଲୁ, କରୋନାରେ ବର୍ବାଦ ହେଇଗଲୁ, ବ୍ୟାଙ୍କରପ୍ସି ହେଇଗଲୁ, ବାନ୍ଧି ପାରିଲୁ ନାହିଁ। ସେଥିପାଇଁ ବ୍ୟାଙ୍କ ଅକ୍ସନ୍ କଲା। ଆଉ ଆମକୁ ବ୍ୟାଙ୍କରୁ ନୋଟିସ୍, ଆମେ ଖାଲି ଏତିକି ଜାଣିଛୁ ଆଜ୍ଞା, ଆଙ୍କେ ଯେଉଁ ଆଜି ଆସି ଆମକୁ କହିଲେ, ସଡନ୍ଲି ଆସିକି କହିଲେ ଯେ ଆପଣଙ୍କର ଆଜି ଅକ୍ସନ୍ ହେଉଛି, ସିଜ୍ ହେଇଯାଉଛି। ଅକ୍ସନ୍ କଥା କହିନାହାନ୍ତି, କାହିଁକି ଆମର ଜାଗାଟା ଅକ୍ସନ୍ ହେଇଥିଲା। ଆମେ ଯାଇକି ସକାଳେ କହିଲୁ ଯେ, ରିକ୍ୱେଷ୍ଟ କଲୁ ଯେ ଆମକୁ 2-3 ଘଣ୍ଟା 4 ଘଣ୍ଟା ଟାଇମ୍ ଦିଆଯାଉ, ଆମେ ସେ ଯେଉଁ ଅକ୍ସନ୍ ଆପଣ କରୁଛନ୍ତି ଆମେ ସାମାନ କାଢ଼ିବୁ। ସାମାନ ବି କାଢ଼ିବାକୁ ଏଲାଉ କଲେ ନାହିଁ। ଯାହା ହଉ, ଦୟାକରିକି ତହସିଲଦାର ମ୍ୟାଡ଼ାମ୍ ଆଉ I sir ଆମକୁ ହେଲ୍ପ କଲେ, କହିଲେ ଘଣ୍ଟାଟେ ଆପଣ ଘର ଖାଲି କରନ୍ତୁ। ଯେ ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ବ୍ୟାଙ୍କ ମୋତେ 8 ଲକ୍ଷ ଟଙ୍କା ମୋର ସିସି ଆରମ୍ଭ କରିଥିଲା, ସେ ବ୍ୟାଙ୍କ 8 ଲକ୍ଷ ଟଙ୍କା ସିସିରୁ 2 କୋଟି 70 ଲକ୍ଷ ମୋତେ କରିଥିଲା। ତାପରେ ବ୍ୟାଙ୍କ କରୋନା ଟାଇମ୍ରେ 90 ଲକ୍ଷ ଦେଇଥିଲେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଆମର ଗ୍ୟାରେଣ୍ଟି ସ୍କିମ୍ ଥିଲା, 30% ଆପଣ ଟୋଟାଲ୍ ଲୋନ୍ ଉପରେ ମିଳିବ, ସେ ସବୁ ଦେଇଥିଲା। ଏତେ ଭଲ କଷ୍ଟମର, କରୋନା ଆମେ ବୁଡ଼ିଗଲୁ, ବ୍ୟାଙ୍କ କିଛି ସପୋର୍ଟ କଲାନି। ନୋ ଡାଉଟ୍ ବ୍ୟାଙ୍କ କୋଅପରେଟ୍ କରୁଛି, ମାତ୍ର ଆମେ ଯେତେବେଳେ କହିଲୁ ଯେ ଆଜ୍ଞା ଆମର ପ୍ରପର୍ଟିଟା ଆପଣ ବିକୁଛନ୍ତି କୋଟିଏ ପାଞ୍ଚରେ, ଯେଉଁ ଆମର ଆମ୍ବଗଡ଼ ଜାଗାଟା, ଆମେ ବ୍ୟାଙ୍କକୁ ରିକ୍ୱେଷ୍ଟ ଦେଇଥିଲୁ, ଲେଟର୍ ବି ଲେଖିଛୁ ବ୍ୟାଙ୍କକୁ, କରେସ୍ପଣ୍ଡେନ୍ସ ବି କରୁଛୁ। ବ୍ୟାଙ୍କ କହିଲୁ ଯେ ଆମ ପାଖରେ କୋଟିଏ 50 ଲକ୍ଷର ପାର୍ଟି ଅଛି, ଆମକୁ ଦୟାକରିକି ଏଲାଉ କରାଯାଉ, ଆମେ ସେଟା ବିକିବୁ, ଯାଇକି ମୋର କି ପାଖାପାଖି 40 ଲକ୍ଷ ମୋର ରିକଭରି ହେଇଯିବ। ମାତ୍ର ବ୍ୟାଙ୍କ ସେଟା ଶୁଣିଲାନି। ଆଉ ଆଜି ଆଉଟ୍ ରାଇଟଲି ଆମେ ଯେତେବେଳେ ଗଲୁ, ଆମ୍ବାଗୁଡ଼ା ଗଲୁ, ଆମକୁ ଏଲାଉ କଲେନି, ଆମକୁ କହିଲେ ଆପଣ ବାହାର ଯାଆନ୍ତୁ, ଆପଣ ସିଜ୍ ହେଇଗଲା। 2 କୋଟି 70 ମୋର ଥିଲା ଆଜ୍ଞା, 2 କୋଟି 70 ମୋର ଲୋନ୍ ଥିଲା, କରୋନା ଲୋନ୍ ବ୍ୟାଙ୍କ ସେତେବେଳେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ଗୋଟେ ଥିଲା। ଏବେ 4 କୋଟି କେତେ କହୁଛନ୍ତି ବ୍ୟାଙ୍କ ବାଲା ଇଣ୍ଟରେଷ୍ଟ ମିଶେଇକିରି।
କ'ଣ ଆପଣ ଫର୍ଦର ଷ୍ଟେପ୍ସ କ'ଣ ଆପଣ?
ଫର୍ଦର ଷ୍ଟେପ୍ସ ଦେଖନ୍ତୁ ଆଜ୍ଞା, ବ୍ୟାଙ୍କ ଗୋଟେ ଇଲିଗାଲ କରୁଛି କ'ଣ, ମୋର ଯେଉଁ ପୁରା ଜାଗାଟା ଅଛି, ଏ ଜାଗାଟା ମୋର ଥିଲା 319 ଡେସିମାଲ। ମାତ୍ର ବ୍ୟାଙ୍କ ଯେତେବେଳେ ମୁଁ ଏ ଜାଗାରୁ ମୁଁ 30% ବିକି ଦେଇଛି 2002ରେ, ବ୍ୟାଙ୍କ ମୋତେ ଲୋନ୍ ଦେଇଛି 2008ରେ। ଦୁଇ ଯଦି ଆଠରେ ବ୍ୟାଙ୍କ ମୋତେ ଲୋନ୍ ଦେଲା, ଏ ପୁରା ଜାଗାଟା କେମିତି ବ୍ୟାଙ୍କ ମର୍ଗେଜ୍ କରିଦେଲା? ଆପଣ କହିବେ ଆପଣ ସାଇନ୍ କରୁଛନ୍ତି, ଠିକ୍ କଥା, ଆମେ ସାଇନ୍ କରୁଛୁ। ମୋତେ ଗୋଟେ କଥା ବୁଝାନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଲୋକ ଲୋନ୍ ନେଉଛନ୍ତି, କେତେ ଲୋକ ଲୋନ୍ ଡକ୍ୟୁମେଣ୍ଟ ପଢ଼ୁଛନ୍ତି ଆଜ୍ଞା? ବେପାରୀକୁ ଦରକାର ପଇସା, ଆମକୁ ଦରକାର ପଇସା ମିଳିଲେ ଆମେ ବେପାର କରିବୁ। ଆମେ ତ କାକୁଡ଼ି ଥିବ ସାଇନ୍ କରିକି ପଇସା ନେଇ ବେପାର କରିବୁ।
ଜାଗା 2002ରୁ ବିକ୍ରି କରିଛନ୍ତି?
ଆଜ୍ଞା, ମର୍ଗେଜ ବ୍ୟାଙ୍କ କରିଦେଇଛି।
ସେଟା କେମିତି ଦେବ? ଆପଣ ତ ବିକି ଦେଇଛନ୍ତି ସେଠି।
ସେଇଟା ଆମେ କେମିତି କରିବୁ? ବ୍ୟାଙ୍କ ସେଟା କହୁଛୁ, ଏବେ ଆମେ ସେଟା କହୁଛୁ, ଆମେ ସେଟା ବିକି ଦେଇଛୁ। କାହିଁକି ବ୍ୟାଙ୍କ ଯେତେବେଳେ କହିଲା, ବ୍ୟାଙ୍କ ନିଜେ ଇସି କାଢ଼ିଲା, ବ୍ୟାଙ୍କ ନିଜେ ଲିଗାଲ ଓପିନିଅନ୍ ଦେଲା, ଆମେ କିଛି ଜାଣିନୁ। ଆଉ ବ୍ୟାଙ୍କର ଫଟୋ ବି କାଢ଼େ, ଆପଣ ବ୍ୟାଙ୍କର RTI ବ୍ୟାଙ୍କର ଲିଗାଲ ଓପିନିଅନ୍ ଦେଖନ୍ତୁ, ଯେଉଁ ସର୍ଭେ ରିପୋର୍ଟ ତାଙ୍କର ଅଛି, ଭ୍ୟାଲୁଏସନ୍ ରିପୋର୍ଟ ଅଛି, ସେଇଠି ଫଟୋଟା ନେଇକି ଆମର ଏଇଠି ବାହାରୁଛି, ଘରର ବାହାରୁଛି, ସାଇଡ଼୍ର କିଛି ବାହାରୁନି। ତାପରେ ମୁଁ ବି ଯଦି ହଁ, ଏବେ ନ୍ୟାଚୁରାଲି ମୁଁ ଆର ଏଗନେଷ୍ଟରେ ମୁଁ ଯାଇକି ହାଇକୋର୍ଟରେ କେସ୍ ଫାଇଲ୍ କରିବି।
ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ୟୁନିୟନ ବ୍ୟାଙ୍କର ଅକ୍ସନ୍ ହେଇଥିବା ପ୍ରପର୍ଟି ଦୁଇ ଜାଗାରେ, ଗୋଟିଏ ମଜୁରମୁଣ୍ଡା ଅମ୍ବାଗୁଡ଼ା ଫାଣ୍ଡି ଅଣ୍ଡରରେ ଯାଉଛି ଆଉ ଗୋଟେ ଟାଉନ୍ ଥାନା ଅଣ୍ଡରରେ ଯାଉଛି। ଦୁଇଟା ପୋଜିସନ୍ ନେବା ପାଇଁ ବ୍ୟାଙ୍କ ବାଲା ଆସିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଆମର ତରଫରୁ ପୋଲିସ ଫୋର୍ସ ଆସିଥିଲେ। ଆଉ ହଁ, ପାଖାପାଖି ଗୋଟେ ପ୍ଲାଟୁନ୍ ଆସିଥିଲା। ଆଉ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାର ଥିଲେ, ଟାଉନ୍ ଥାନା ସବ୍ ଇନ୍ସପେକ୍ଟର ବି ଅଛନ୍ତି। ଆଉ ଅମ୍ବାଗୁଡ଼ା ଯେଉଁ ଫାଣ୍ଡି ଅଣ୍ଡରରେ ଅଛି, ସେଠି ବି ପୋଜିସନ୍ ହେଇଛି, ଟାଉନ୍ ଥାନା ଅଣ୍ଡରରେ ବି ପୋଜିସନ୍ ନେଉଛନ୍ତି। ନା, ସେଭଳି ଏମିତି ଗୁରୁତର କିଛି ପାଟିତୁଣ୍ଡ ହେଇନି, ନର୍ମାଲ୍ ଅଛି। ଆପଣ ଆସନ୍ତୁ, କହିଦିଅନ୍ତୁ।
ଆମର ସିସି ଷ୍ଟାର୍ଟ କରିଥିଲେ 8 ଲକ୍ଷରୁ, ତାକୁ କଲେ 2 କୋଟି 70 ଲକ୍ଷ, 22 କୋଟି, 22 କୋଟି ଆଜ୍ଞା, 2019ରେ।
ଆପଣ ପ୍ରଥମେ 420ରେ ପଶିବେ।
ହଁ, କରୁନାହାନ୍ତି, କିଏ ମନା କରୁଛି?
ଆପଣ ବ୍ୟାଙ୍କ ଆପଣ ପ୍ରଥମେ 400 କୋଡ଼ିଏରେ ପଶିବେ।
ଆଜ୍ଞା, ଶୁଣନ୍ତୁ। ଆରେ ମୁଁ ତ କହୁଛି ଆମେ ରାଜି ଅଛୁ, ଆମ କେସ୍ କରନ୍ତୁ। ନାଇଁ ମ୍ୟାଡ଼ାମ, ମୁଁ କାହାକୁ ବ୍ଲେମ୍ କରୁନି, ଆପଣ ପସନ୍ଦ କରୁଛନ୍ତି, କ'ଣ କରିବା ସାର୍? ଆମକୁ ସାର୍ ଆଉ ଗୋଟେ କଥା, ଆମକୁ କଲେକ୍ଟର ଅଫିସରୁ ଅର୍ଡ଼ର ଆସିନି, filing within 2 days writ file କରିବି, ତାପରେ ଯାହା କନସିକ୍ୱେନ୍ସ ହେବ। ସାର୍ ବାରମ୍ବାର ସାର୍ ଲେଟର ସାଇନ୍ କରିଦେଇଛନ୍ତି, ସାର୍ କହିଲେ ମୁଁ ଆର୍ ମୁଁ କମ୍ପ୍ଲାଏ କରିବି, DM sir sign କରିଦେଇଛନ୍ତି। ମୁଁ କହିଛି ଆଜ୍ଞା କୋଟିଏ ପାଞ୍ଚ ଆପଣ ବିକୁଛନ୍ତି, ମୋର 45 ଲକ୍ଷ ବୁଡ଼ୁଛି, ମୋତେ ହେଲ୍ପ କରନ୍ତୁ ସାର୍, ହେଲ୍ପ କରନ୍ତୁ। ବାରମ୍ବାର ରିମାଇଣ୍ଡର ଲେଟର ଦେଇଛି, ବ୍ୟାଙ୍କ ଶୁଣିଲା ନାହିଁ ମୋ କଥା। ପାର୍ଟି ସେଠି ଥିଲା, ମୋର 45 ଲକ୍ଷ କମିଥାନ୍ତା ସାର୍, ମୋ ଉପରେ ଅନ୍ୟାୟ ହେଇନି କି ଏବେ?
କିନ୍ତୁ ସେମାନେ।